ଦେଶ ପାଇଲା ନୂଆ ସଂସଦ, ଯୋଡ଼ି ହେଲା ନୂଆ ଇତିହାସ। ଦେଖିବାକୁ ଯେମିତି ଭବ୍ୟ ଆଉ ବିଶାଳ, ସୁବିଧା ବି ସେତିକି ଅତ୍ୟାଧୁନିକ। 140 କୋଟି ଭାରତୀୟଙ୍କ ଆଶା ଓ ଆକାଂକ୍ଷାର ପ୍ରତୀକକୁ ନେଇ ଏବେ ପୁରା ବିଶ୍ୱରେ ଚର୍ଚ୍ଚା। କାରଣ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ଏହା ହେଉଛି ନୂତନ ମନ୍ଦିର, ଯେଉଁଠି 140 କୋଟି ଭାରତୀୟଙ୍କ ପ୍ରତିନିଧି କରିବେ ଦେଶର ଉଜ୍ଜଳ ଭବିଷ୍ୟତ ପାଇଁ ନୀତି ନିର୍ଦ୍ଧାରଣ ଏବଂ ନିୟମ ପ୍ରଣୟନ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉତ୍ସର୍ଗ କରିଛନ୍ତି। ତେବେ ଜାଣନ୍ତୁ, ସଂସଦ ଭବନ ତିଆରି କରିବାକୁ କେଉଁଠୁ ଆସିଛି କି ଉପକରଣ। ନୂଆ ସଂସଦ ଭବନ ନିର୍ମାଣ ଲାଗି ମହାରାଷ୍ଟ୍ରରୁ ଆସିଛି ଶାଗୁଆନ କାଠ। ରାଜସ୍ଥାନର ସରମଥୁରାରୁ ଆସିଛି ବାଲୁକା ପଥର। ତ୍ରିପୁରାର ଅଗରତାଲାରୁ ବାଉଁଶ କାଠର ଫ୍ଲୋରିଂ ଆସିଛି। ଉତ୍ତରପ୍ରଦେଶର ମିର୍ଜାପୁରରୁ ଆସିଛି କାର୍ପେଟ। ସେହିପରି ରାଜସ୍ଥାନର ରାଜନଗର ଓ ଉତ୍ତରପ୍ରଦେଶର ନୋଏଡାରୁ ଆସିଛି ପଥରର ଚିତ୍ତାକର୍ଷକ ସାମଗ୍ରୀ। ଅଶୋକ ପ୍ରତୀକକୁ ମହାରାଷ୍ଟ୍ରର ଔରଙ୍ଗାବାଦ ଓ ରାଜସ୍ଥାନର ଜୟପୁରରୁ ଅଣାଯାଇଛି। ଅଶୋକ ଚକ୍ର ଆସିଛି ମଧ୍ୟପ୍ରଦେଶର ଇନ୍ଦୋରରୁ। ଫର୍ଣ୍ଣିଚର ସାମଗ୍ରୀ ମୁମ୍ବାଇରୁ କିଣାଯାଇଛି। ରାଜସ୍ଥାନର ଜୈସଲମେରରୁ ଲାଖକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ରାଜସ୍ଥାନର ଅମ୍ବାଜୀରୁ ଧଳା ମାର୍ବଲ ପଥର କିଣାଯାଇଛି। ରାଜସ୍ଥାନର ଉଦୟପୁରରୁ ସବୁଜ ପଥର ବି ଅଣାଯାଇଛି। ଗୁଜରାଟର ଅହମ୍ମଦାବାଦରୁ ପିତ୍ତଳ କାମ ଓ ଫ୍ରି କ୍ରାସ୍ ଟ୍ରେଞ୍ଚ ମଗାଯାଇଛି। ସଂସଦ ଭବନ ତିଆରି ଲାଗି 26,045 ମେଟ୍ରିକ୍ ଟନ୍ ଷ୍ଟିଲ୍ ବ୍ୟବହାର ହୋଇଛି। 63,807 ମେଟ୍ରିକ୍ ଟନ୍ ସିମେଣ୍ଟ ବ୍ୟବହାର ହୋଇଛି। 9689 କ୍ୟୁବିକ୍ ମିଟର ଫ୍ଲାଏ ଆସ୍ ବ୍ୟବହାର ହୋଇଛି। 862 କୋଟି ଟଙ୍କାରେ ଟେଣ୍ଡର ନେଇଥିଲା ଟାଟା ପ୍ରୋଜେକ୍ଟ ଲିମିଟେଡ୍। 2020ରେ ନିର୍ମାଣ ଖର୍ଚ୍ଚ 971 କୋଟି ଟଙ୍କାରେ ପହଞ୍ଚିଥିବା କହିଥିଲେ ସରକାର। ଶେଷ ତଥ୍ୟ ସୁଦ୍ଧା ନିର୍ମାଣ ଖର୍ଚ୍ଚ 1250 କୋଟି ଟଙ୍କାରେ ପହଞ୍ଚିଛି। ନିର୍ମାଣ କାର୍ଯ୍ୟରେ 10,000 କୁଶଳୀ, ଅର୍ଦ୍ଧକୁଶଳୀ ଏବଂ ଅଣକୁଶଳୀ କର୍ମଚାରୀ କାମ କରିଛନ୍ତି। କାହିଁକି ଭିନ୍ନ ନୂଆ ସଂସଦ? ଦିବ୍ୟାଙ୍ଗଙ୍କ ଲାଗି ଅନୁକୂଳ ନୂଆ ସଂସଦ ଭବନ। ମୁକ୍ତ ଓ ସ୍ୱାଧୀନ ଭାବେ ବୁଲିପାରିବେ ଦିବ୍ୟାଙ୍ଗ। ଖୋଲା ସ୍ଥାନରେ ଲନ୍ ବ୍ୟବସ୍ଥା। ଉଭୟ ଲୋକସଭା ଓ ରାଜ୍ୟସଭାର କ୍ଷମତା ଅଧିକ। ଲୋକସଭା ଜାତୀୟ ପକ୍ଷୀ ମୟୂର ଥିମ୍ ଦ୍ୱାରା ଅନୁପ୍ରାଣିତ। ରାଜ୍ୟସଭା ଜାତୀୟ ଫୁଲ ପଦ୍ମ ଥିମ୍ ଦ୍ୱାରା ଅନୁପ୍ରାଣିତ। ସଂସଦୀୟ ଗୃହରେ ଭାରତୀୟ କଳା ଓ ସଂସ୍କୃତିର ଝଲକ। ଅତ୍ୟାଧୁନିକ ଯୋଗାଯୋଗ ସୁବିଧା ଓ ସେବା ରହିଛି। ଅଡ଼ିଓ ଭିଜୁଆଲ ଟେକ୍ନୋଲୋଜିର ସୁବିଧା ରହିଛି। ଅତ୍ୟାଧୁନିକ ପାଠାଗାର ବ୍ୟବସ୍ଥା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନର ଉଦ୍ଘାଟନ କରିଛନ୍ତି। କୁହାଯାଉଛି, ଜୁଲାଇରେ ହେବାକୁ ଥିବା ଅଧିବେଶନ ଏଇଠାରେ ହିଁ ହେବ। Bureau report, ଓଟିଭି।